ବିଦାୟ ନେଇଛନ୍ତି ପୂର୍ବତନ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ବର୍ତ୍ତମାନ ସେ ଜେଲ୍ ବିଭାଗର ଏଡିଜି ଭାବରେ ଦାୟିତ୍ୱ ତୁଲାଇବେ। ପୋଲିସ କମିଶନର ଭାବରେ କାର୍ଯ୍ୟକାଳ ବହୁତ ଚ୍ୟାଲେଞ୍ଜିଂ ଥିଲା ବୋଲି ସତ୍ୟଜିତ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଅପରାଧ ନିୟନ୍ତ୍ରଣ, ସାଧାରଣ ନିର୍ବାଚନ ପରିଚାଳନା, ହକି ବିଶ୍ୱକପ୍ ଓ ଫନି ମୁକାବିଲା ଆମ ପାଇଁ ଚ୍ୟାଲେଞ୍ଜିଂ ଥିଲା ବୋଲି ସତ୍ୟଜିତ ମହାନ୍ତି କହିଛନ୍ତି। କମିଶନରେଟ୍ ପୋଲିସ ଉପରେ ଲୋକଙ୍କ ବିଶ୍ୱାସ ବଢ଼ିଛି।
ବିଗତ ଗୋଟେ ବର୍ଷରେ ତିନୋଟି ୱାର୍ଲଡ କ୍ଲାସ୍ ଇଭେଣ୍ଟ ମଧ୍ୟ କରିଥିଲୁ କଟକ ଭୁବନେଶ୍ୱରରେ, Hockey World Cup, FIH series, ତା ଛଡ଼ା ମଧ୍ୟ କମନୱେଲ୍ଥ TT series. ତ ଇଏ ତିନୋଟି ଥିଲା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଏବଂ ତାକୁ ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରକାର ଭାବରେ କରିବା କଥା, ପୁଲିସର ସୁରକ୍ଷା ବନ୍ଦୋବସ୍ତ ସେହି ସ୍ତରର ଥିଲା, ବିଶ୍ୱସ୍ତରୀୟ ଥିଲା। ସେ ଗୋଟେ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ଥିଲା। ତା ଛଡ଼ା ଜେନେରାଲ ଇଲେକ୍ସନ୍, ଆସେମ୍ବଲି ଇଲେକ୍ସନ୍ ମଧ୍ୟ ହେଇଥିଲା ଏବଂ ତାପରେ ପରେ ଫନି ପରିକା ଗୋଟିଏ ମହାବାତ୍ୟା ମଧ୍ୟ ଆସିଥିଲା। ତ ଏଇଗୁଡ଼ିକ ବହୁତ ଚ୍ୟାଲେଞ୍ଜ ଥିଲା ବୋଲି କହିବି। ରିୱାର୍ଡ଼ିଂ ଏଇଥିଲାଗି କହିବି, ଏଇ ଜିନିଷ ଗୁଡ଼ିକ କମିଶନରେଟ୍ ପୁଲିସ ବହୁତ ସୁଚାରୁ ରୂପେ ତୁଲେଇ ପାରିଛି। କ୍ରାଇମ୍ ଫ୍ରଣ୍ଟରେ ବହୁତ ଚ୍ୟାଲେଞ୍ଜିଂ ଥିଲା, ମୁଁ କିନ୍ତୁ ଭାବୁଛି ସବୁ ମେଜର କ୍ରାଇମ୍ ଡିଟେକ୍ସନ୍ ହେଇଛି ଏବଂ ଲୋକମାନଙ୍କର ଆସ୍ଥା ଫେରି ଆସିପାରିଛି କମିଶନରେଟ୍ ପୁଲିସର କାର୍ଯ୍ୟଶୈଳୀ ଉପରେ। ଆବଶ୍ୟକତା ଦୃଷ୍ଟିରୁ ମୁଁ କହିବି ଭିତ୍ତିଭୂମିର ଆବଶ୍ୟକତା ଅଛି, ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ଅଛି, ମାନବ ସମ୍ବଳର ଆବଶ୍ୟକତା ଅଛି।